ଅକାଳି ଦଳ ମୁଖ୍ୟଙ୍କୁ ଗୁଳିମାଡ଼ ହୋଇଛି ଏବଂ ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼ କରାଯାଇଛି। ଶିରୋମଣି ଅକାଳି ଦଳର ମୁଖ୍ୟଙ୍କୁ ଗୁଳିମାଡ଼ କରାଯାଇଥିବା ନେଇ ସୂଚନା ଆସୁଛି। ଏ ବଡ଼ ଖବର। ଅଳ୍ପକେ ବର୍ତ୍ତିଛନ୍ତି ଗୁଳିମାଡ଼ରୁ ସୁଖବୀର ସିଂ ବାଦଲ ଏବଂ କେଉଁ କାରଣରୁ କିଏ ତାଙ୍କୁ ଗୁଳିମାଡ଼ କରିଛି ତାହା ଜଣାପଡ଼ିନାହିଁ। ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଶିରୋମଣି ଅକାଳି ଦଳ ମୁଖ୍ୟ ସୁଖବୀର ସିଂ ବାଦଲଙ୍କୁ ଆକ୍ରମଣ। ଅମୃତସର ସ୍ୱର୍ଣ୍ଣ ମନ୍ଦିର ବାହାରେ ସୁଖବୀର ସିଂ ବାଦଲଙ୍କ ଉପରକୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରୁ ସେ ଅଳ୍ପକେ ବର୍ତ୍ତିଛନ୍ତି। ସ୍ୱର୍ଣ୍ଣ ମନ୍ଦିର ପ୍ରବେଶ ଦ୍ୱାର ପାଖରେ ସୁଖବୀରଙ୍କ ଉପରେ ଗୁଳିମାଡ଼ କରିଛି ଜଣେ ବ୍ୟକ୍ତି। ମାତ୍ର ତୁରନ୍ତ ତାଙ୍କୁ ଧରି ପକାଇଥିଲେ ସେଠାରେ ଉପସ୍ଥିତ ଅକାଳି ଦଳର କର୍ମୀ। ଅଭିଯୁକ୍ତର ନାଁ ନାରାୟଣ ସିଂ ଏବଂ ତାକୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ସୁଖବୀର ଏବେ ସ୍ୱର୍ଣ୍ଣ ମନ୍ଦିର ବାହାରେ ଜଗୁଆଳି ସେବା ଯୋଗାଉଥିଲେ। ଏହି ସମୟରେ ତାଙ୍କୁ ହତ୍ୟା କରିବାକୁ ଉଦ୍ୟମ କରାଯାଇଥିଲା। ପୋଲିସ ନାରାୟଣଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। କିଏ ସେହି ନାରାୟଣ ସିଂ, କେଉଁ ଉଦ୍ଦେଶ୍ୟରେ ଗୁଳି କରିଥିଲା ସୁଖବୀରଙ୍କୁ, ଏସବୁକୁ ନେଇକି ଏବେ ଖୋଳତାଡ଼ ଜାରି ରଖିଛି ପୋଲିସ। ପଞ୍ଜାବରେ ଏ ସ୍ଥିତି ଉପୁଜିଛି ଯେଉଁଠି ଅଳ୍ପକେ ବର୍ତ୍ତିଛନ୍ତି ସୁଖବୀର ସିଂ ବାଦଲ। ତାଙ୍କୁ ଗୁଳିମାଡ଼ କରିବା ପାଇଁ ଜଣେ ବ୍ୟକ୍ତି ଯାଉଥିଲେ। ଅମୃତସର ସ୍ୱର୍ଣ୍ଣ ମନ୍ଦିରରେ ଏବେ ବାହାରେ କାର୍ଯ୍ୟ କରୁଥିଲେ ଜଗୁଆଳି ଭାବେ ସୁଖବୀର ସିଂ ବାଦଲ। ସେ ବି ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟ ତାଙ୍କୁ ଦିଆଯାଇଥିଲା, ଯେଉଁଥିପାଇଁ ଏଭଳି ଏକ ଅଘଟଣ ଏବେ ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତି ନାରାୟଣ ସିଂ, ଯିଏକି ଗୁଳି ଚଳାଇବାକୁ ଉଦ୍ଦେଶ୍ୟ କରିଥିଲେ ବା ଆକ୍ରମଣ ଉଦ୍ଦେଶ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଉଦ୍ୟମ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଜଣେ ବ୍ୟକ୍ତି ଅଟକାଇଥିଲେ ଏବଂ ପୋଲିସ ଗିରଫ କରିଛି।
ਸਾਡਾ ਪ੍ਰੋਪਰ ਸਿਕਿਉਰਿਟੀ ਪ੍ਰਬੰਧ ਸੀ। ਇਹ ਜਿਹੜਾ ਬੰਦਾ ਸੀ, ਹਾਂ, ਪ੍ਰੋਪਰ ਨਿਗਾਹ ਰੱਖ ਰਹੇ ਸੀ ਉਹ ਅੰਦਰ। ਬਿਲਕੁਲ ਬਿਲਕੁਲ ਸਾਡੇ ਕੋਲ, ਅਸੀਂ ਸੁਖਬੀਰ ਜੀ ਨੂੰ ਕਵਰ ਕੀਤਾ ਸੀ। ਸਾਡੇ ਕੋਲ ਸਾਡੇ ਕਮਿਸ਼ਨਰ ਸਾਹਿਬ ਵੱਲੋਂ ਸਵੇਰ ਦੀ ਬੜੀ ਸਖਤ ਹਦਾਇਤ ਸੀ। ਮੈਂ ਸਵੇਰ 7 ਵਜੇ ਦਾ ਐਡਵਾਂਸ ਹੋ ਗਿਆ ਆਇਆ ਸੀ ਇੱਥੇ। ਅਸੀਂ ਬਿਲਕੁਲ ਪ੍ਰੋਪਰ ਸਾਡੀ ਡਿਊਟੀ ਲੱਗੀ ਸੀ, ਇਸੇ ਕਰਕੇ ਹੀ ਮਹਾਰਾਜ ਨੇ ਬਚਾ ਕੀਤਾ। ਇਹ ਜੀ ਨਰਾਇਣ ਸਿੰਘ ਚੌੜਾ ਵਾ, ਇਹ ਕੱਲ ਵੀ ਇੱਥੇ ਫਿਰਦਾ ਸੀ, ਕੱਲ ਵੀ ਗਿਣਤੀ ਸਾਈ ਕਰਦਾ ਸੀ, ਅੱਜ ਵੀ ਆਇਆ ਸੀ। ਪਹਿਲਾਂ ਇਹ ਗੁਰੂ ਘਰ ਮੱਥਾ ਟੇਕ ਕੇ ਚਲ ਗਿਆ। ਇਹਦੇ ਨਾਲ ਇਹਦੇ ਕੋਲ ਗੋਲੀ ਸਿੱਧੀ ਤਾਂ ਨਹੀਂ ਚੱਲ ਸਕੀ ਕਿਉਂਕਿ ਸਾਡਾ ਬੰਦਾ ਜਿਹੜਾ ਉਹਦੇ ਨਾਲ ਤੇ ਚੜਿਆ ਸੀ।
ਤੇ ਗੁਰੂ ਰਾਮਦਾਸ ਨੇ ਆਪਣੇ ਦਰ ਦੇ ਉੱਤੇ ਗੋਲੀ ਜਿਹੜੀ ਆ ਉਹ ਕਰ ਲਈ ਆ। ਇਸ ਕਰਕੇ ਗੁਰੂ ਘਰ ਦੇ ਵਿੱਚ ਜਿਹੜੀ ਆ ਉਹ ਗੋਲੀ ਲੱਗੀ ਆ। ਤੇ ਜਿਨ੍ਹਾਂ ਜਵਾਨਾਂ ਨੇ ਵੀ ਹੌਸਲਾ ਕਰਕੇ ਡਿਊਟੀ ਨਿਭਾਈ ਹੈ, ਮੈਂ ਉਹਨਾਂ ਦਾ ਵੀ ਤਹਿ ਦਿਲ ਤੋਂ ਧੰਨਵਾਦ ਕਰਦਾ।
ਗੁਰੂ ਘਰ ਦੀ
ਔਰ ਬੰਦਾ ਫੜਿਆ ਗਿਆ। ਔਰ ਡੇਰਾ ਬਾਬਾ ਨਾਨਕ ਹਲਕੇ ਦੇ ਵਿੱਚ ਸਰਦਾਰ ਸੁਖਜਿੰਦਰ ਸਿੰਘ ਰੰਧਾਵਾ ਦਾ ਜਿਹੜਾ ਚੇਅਰਮੈਨ ਆ, ਸੋਨੂ ਜੀ, ਨਾਂ ਦੱਸੋ ਬੇਟਾ।
ਨਰਿੰਦਰ ਸਿੰਘ ਚੌੜਾ, ਉਹਦਾ ਭਰਾ ਨਰਿੰਦਰ ਸਿੰਘ।
ਨਰਿੰਦਰ ਸਿੰਘ ਚੌੜਾ, ਉਹਨਾਂ ਦਾ ਮਾਰਕੀਟ ਕਮੇਟੀ ਦਾ ਚੇਅਰਮੈਨ ਇਹੀ ਹੈ ਨਾ ਜੀ?
ਹਾਂਜੀ।
ਉਹਦਾ ਸੱਕਾ ਭਰਾ ਆ ਨਰਾਇਣ ਸਿੰਘ ਚੌੜਾ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%।
ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale Happy shopping.
and do visit the store now.